ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃତି ଆପଣ ସମସ୍ତଙ୍କୁ welcome କରୁଛି କେବିଜେ କ୍ଲାସେସ୍କୁ। ଆଜିକାର ଟପିକ୍ ହେଉଛି କରେଣ୍ଟ ଆଫେୟାର୍ସ। ଫେବୃଆରୀ ମାସର ଯାହା ବି କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରହିଛି, ଆମେ ଡିସ୍କସନ୍ କରୁଛନ୍ତି, ଯେଉଁଟାକି ASO, OCS, OSSC ପରୀକ୍ଷା 2022 ମସିହାରେ ଓଡ଼ିଶାରେ ହେବାକୁ ଯାଉଛି, ତା ପାଇଁ ଆମେ ଦେଖୁଛନ୍ତି। ଏ ଟୁ ଜେଡ଼୍ ପ୍ରତିଦିନ ଯାହା ବି କିଛି କରେଣ୍ଟ ଆଫେୟାର୍ସ ରହିଛି, ଆମେ ଆଲୋଚନା କରୁଛନ୍ତି। ଏଇଟା ହେଉଛି ପାର୍ଟ 6। ୟା ପୂର୍ବରୁ ଅଲରେଡ଼ି ପାଞ୍ଚଟି ପାର୍ଟ ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣ ସେ ପାଞ୍ଚଟି ପାର୍ଟ ଆପଣ ଦେଖିନାହାନ୍ତି, ଉପରେ ଯେଉଁ I button ଆସୁଛି, ସେ I button ଉପରେ କ୍ଲିକ୍ କରି ଦେଖନ୍ତୁ। ଅଦରୱାଇଜ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ସେଠି ମଧ୍ୟ ପ୍ଲେ ଲିଷ୍ଟ ଆପଣ ଲିଙ୍କ୍ ପାଇଯିବେ। ନହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଶେଷରେ ଆପଣଙ୍କୁ ସେ ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ପ୍ରତିଥର ପରି ଏଥର ମଧ୍ୟ କହୁଛି, ପ୍ରତି ପାର୍ଟରେ 20ଟି ଲେଖେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି। ଏକ୍ଜାମ୍ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହା ବି କିଛି ରହିଛି, ଫେବୃଆରୀ ମାସରେ ଆମେ ଡିସ୍କସନ୍ କରୁଛନ୍ତି। ତ ଆଜିକାର ଯେଉଁ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସେଇଟା ପରୀକ୍ଷା ପାଇଁ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ସେଥିପାଇଁ ଆପଣଙ୍କୁ କହି ରହୁଛି, ଆପଣ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଯାହା ବି କିଛି ଅପଲୋଡ଼ କରୁଛି। ରିସେଣ୍ଟଲି ତ ମୁଁ ଆପଣଙ୍କୁ କହୁଛି, ଯେଉଁ ASO ପରୀକ୍ଷା ପାଇଁ ଜେନେରାଲ୍ ଆୱାରନେସ୍ ଚାଲିଛି ଏବଂ ଏଇ କରେଣ୍ଟ ଆଫେୟାର୍ସ ଚାଲିଛି। ତ ଏଇ ଯେଉଁ ଭିଡ଼ିଓଟିକୁ ମୁଁ ଅପଲୋଡ଼ କରୁଛି, ଏବେ ଯାହା ବି କିଛି ଅପଲୋଡ଼ କରୁଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ ନ କରୁଛନ୍ତି, ଆପଣ ନୋଟିଫିକେସନ୍ ପାଇପାରିବେ ନାହିଁ। ତ ଆଜି ଦେଖିବା ଫାଷ୍ଟ ଆମ ପାଖରେ କ୍ୱେଶ୍ଚନ୍ କ'ଣ ଅଛି। ଫାଷ୍ଟ କ୍ୱେଶ୍ଚନ୍ ଅଛି, Recently which country give legal permission to his citizen for drone flying? ତ ମାନେ ଡ୍ରୋନ୍ ଉଡ଼େଇବା ପାଇଁ ମାନେ ସେଇ ଯେଉଁ କେଉଁ କଣ୍ଟ୍ରି ଯିଏକି ବର୍ତ୍ତମାନ ପାଇଁ ତା'ର ସିଟିଜେନ୍ ମାନଙ୍କୁ ଲିଗାଲି ପରମିସନ୍ ଦେଇଛି? ତ ମନେ ରଖିବେ ଇଜ୍ରାଇଲ୍। ଆଉ ଡ୍ରୋନ୍ କ'ଣ ଜାଣିପାରୁଥିବେ, ଏଇଟା ହେଉଛି ଗୋଟେ ଛୋଟ ହେଲିକପ୍ଟର କହିଲା ଭଳିଆ ହେଉଛି ଆମେ ଚଳିବ, ଯେଉଁଟାକି ଉଡ଼ିକି ସେ କ'ଣ କରିପାରିବ, ଆପଣ କିଛି ବି ଜିନିଷ ନେଇପାରିବ, ମାନେ କ୍ୟାରି କରିପାରିବ ସାଙ୍ଗରେ। ବା ସାଧାରଣତଃ ଏଇଟା ହେଉଛି କ'ଣ, ଯେଉଁ ଆଉଟଡୋର୍ ସୁଟ୍ କରିବାରେ ଆପଣଙ୍କୁ ବ୍ୟବହାର ସବୁ କରିଥାନ୍ତି ବା ସୁଟିଂ କରିବା, ଯେଉଁ କ୍ୟାମେରା ଲଗେଇ ସୁଟିଂ କରିବା ବ୍ୟବହାର କରିଥାନ୍ତି। କିନ୍ତୁ ଏମାନେ ଯେଉଁ ସିଟିଜେନ୍ ମାନେ ଯେଉଁ ରହିଲେ, ଇଜ୍ରାଇଲର ଯେଉଁ ସିଟିଜେନ୍ ରହିଲେ, ସେମାନେ ବିଭିନ୍ନ କାମ ପାଇଁ ଏ ଡ୍ରୋନ୍କୁ ୟୁଜ୍ କରିପାରିବେ, ଯେଉଁଟାକି ଆପଣ ମନେ ରଖିଥାନ୍ତି, ଯେଉଁଟାକି ୱାର୍ଲଡ଼ର ଫାଷ୍ଟ କଣ୍ଟ୍ରି ଯିଏକି ଇଜ୍ରାଇଲ, ତାର ନିଜର ସିଟିଜେନ୍ ମାନଙ୍କୁ ଡ୍ରୋନ୍ ଉଡ଼ିବା ପାଇଁ ଆପଣଙ୍କର କ'ଣ କରିଛି, ପରମିସନ୍ ଦେଇଛି। ତ ମନେ ରଖିଥିବେ, ତା ଭିତରେ ବି ସର୍ତ୍ତ ରହିଛି, ଯେଉଁଟାକି ମନେ ରଖିଥିବେ 36 ଆୱାର, 36 ଘଣ୍ଟା ଥରେ ସେମାନେ କ'ଣ କରିବେ, ଡ୍ରୋନ୍ ଉଡ଼େଇ ପାରିବେ। ଏବଂ କେତେ ଆଲ୍ଟିଟ୍ୟୁଡ଼ ମନେ ରଖିଥିବେ, କେତେ ଉଚ୍ଚତାରେ, ସେଟା ମନେ ରଖିଥିବେ 7600 ମିଟର, ହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଫିନଟେକ୍ ହେକାଥନ୍ ଷ୍ଟାର୍ଟ, ଏଇଟା ହେଉଛି ସ୍ପେସ୍ ରହିବା କଥା, ଟାଇପିଂ ଟିକେ ମିଷ୍ଟେକ୍ ହେଇଗଲା। Fintech hackathon starts which digital payment company of India? ମାନେ ଫିନଟେକ୍ ହେକାଥନ୍ଟି କ'ଣ? ଏଇ କିଛି ଦିନ ପୂର୍ବରୁ ଆପଣଙ୍କୁ ଫିନଟେକ୍ ବିଷୟରେ ଆପଣଙ୍କୁ ବୁଝେଇଥିଲି। ଫିନଟେକ୍ କ'ଣ? ଏଇଟା ମାନେ ଫାଇନାନ୍ସିଆଲ ଟେକ୍ନୋଲୋଜି, ହେଲା କି ନାହିଁ? ମାନେ ଦେଖନ୍ତୁ ଯେ ଏମିତି କିଛି ଯିଏକି ମାନେ କ୍ରିଏଟିଭିଟି ବା କ୍ରିଏଟର୍ସ ଇଣ୍ଡିଆରେ ଅଛନ୍ତି, ଯିଏକି ନୂଆ କିଛି ଇନୋଭେସନ୍ କରିବାର ତାଙ୍କ ଭିତରେ ମାନେ ଯେଉଁ କଳା ସବୁ ରହିଛି ବା ଇଚ୍ଛା ଶକ୍ତି ରହିଛି, ସେଇଭଳିଆ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ବା ସେମାନେ ଯେମିତି ଆଗକୁ ଆଉ ଟିକେ ବଢ଼ିପାରିବେ ବା କିଛି ନୂଆ ଜିନିଷ କରିପାରିବେ, ହେଲା କି? ତ ସେଇ ତାଙ୍କରି ପାଇଁ ଯେଉଁ ଫିନଟେକ୍ ଜିନିଷ ବା ଫିନଟେକ୍ ଯେଉଁ ଜିନିଷଟି ଆରମ୍ଭ କରାଯାଇଥିଲା, ଯେଉଁଟାକି ଆମେ ଏବେ ରିସେଣ୍ଟଲି ତାକୁ ଫିନଟେକ୍ ହେକାଥନ୍ କହିବା। ଏବଂ ନୀତି ଆୟୋଗ, ମନେ ରଖିଥିବେ, ଏଇଟା କ'ଣ, ନୀତି ଆୟୋଗ ଦ୍ୱାରା ଏଇଟା ହେଉଛି ପରିଚାଳନା କରାଯାଇଥିଲା ବା ଲଞ୍ଚ କରାଯାଇଥିଲା। ଏବଂ ଏଇ ଯେଉଁ ଫିନଟେକ୍ ହେକାଥନ୍ ଯେଉଁ ପ୍ରୋଜେକ୍ଟ ରହିଛି, ତାକୁ କେଉଁ ଡିଜିଟାଲ ପେମେଣ୍ଟ କମ୍ପାନୀ ଏବେ ସପୋର୍ଟ କରୁଛି ବା କାହା ଥ୍ରୋରେ ବା କେଉଁ ଡିଜିଟାଲ ପେମେଣ୍ଟ କମ୍ପାନୀ ଥ୍ରୋରେ ଏଇ ଫିନଟେକ୍ ହେକାଥନ୍ କମ୍ପାନୀ ବା ପ୍ରୋଜେକ୍ଟକୁ ଆଗକୁ ବଢ଼ାଯିବ? ତ ମନେ ସେ ହେଉଛି ଫୋନ୍ପେ, ହେଲା କି ନାହିଁ? ଆଉ ଫୋନ୍ପେ ଯେମିତି ପେପଲ୍, ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ, ଏଇ ଯେଉଁ ଡିଜିଟାଲ ପେମେଣ୍ଟ କମ୍ପାନୀ ରହିଛି, ୟା ରହୁଛି ଆପଣଙ୍କର କ'ଣ ହେଡ଼କ୍ୱାର୍ଟରଟି କେଉଁଠି ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି waste to wealth creation. Waste to wealth creation କ'ଣ? ମନେ ରଖିଥାନ୍ତୁ, ଯେଉଁ ଅଦରକାରୀ ଜିନିଷ ଯାହା ବି କିଛି ରହିଛି ଆମ ପ୍ରତି ଜୀବନରେ, ଆମ ଦୈନନ୍ଦିନ ଜୀବନରେ ଆମ ପାଖରୁ ଯାହା ବି କିଛି ଅଦରକାରୀ ଜିନିଷ ଆମେ ପାଇଥାଉ, ତ ଆମେ ସେଇଟାକୁ କ'ଣ କରିଥାଉ? ଫିଙ୍ଗି ଦେଇଥାଉ। ତ ସେଇ ଅଦରକାରୀ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିବା, ଯେଉଁଟାକି ଆମେ କୋଲାଜ ମଧ୍ୟ ଆମେ କହିପାରିବା। ତ ନୂଆ ଜିନିଷ ଯେଉଁ ତିଆରି କରିବା ଯେଉଁ ପ୍ରଣାଳୀଟିକୁ ବା ସେଇଟାକୁ ତା ପାଇଁ ଗୋଟେ ପ୍ରୋଜେକ୍ଟ ଯେଉଁଟାକି ପ୍ରୋଗ୍ରାମ୍ କରାଯାଉଛି, ଯେଉଁଟାକୁ ଆମେ କହିବା ୱେଷ୍ଟ ଟୁ ୱେଲ୍ଥ କ୍ରିଏସନ୍। ଆଉ ସେଇ ପ୍ରୋଗ୍ରାମଟି ଏବେ କେଉଁ ମାନେ ଏରିଆ ଅଫ୍ ଇଣ୍ଡିଆ, ମାନେ କେଉଁ ଆମ ଇଣ୍ଡିଆରେ କେଉଁ ଜାଗାରେ ଏଇଟା ଷ୍ଟାର୍ଟ କରାଯାଇଛି? ତ ମନେ ରଖିଥିବେ, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ। ବା ଷ୍ଟେଟ୍ ପଚାରିଲେ ଆମେ ଲେଖିବେ ୱେଷ୍ଟ ବେଙ୍ଗଲ, ଜାଗା ଦେଖିବା ସୁନ୍ଦରବନ। ସୁନ୍ଦରବନରେ ଏଇଟା କ'ଣ କରାଯାଇଛି? ଲଞ୍ଚ କରାଯାଇଛି, ଯେଉଁଟାକି ୱେଷ୍ଟ ଟୁ ୱେଲ୍ଥ କ୍ରିଏସନ୍ କହିବା। ଆଉ ଏଇ ପ୍ରୋଗ୍ରାମଟି କ'ଣ ମୁଁ ତ ଆପଣଙ୍କୁ କହିଥିଲି। ଏବଂ ଏଇ ଯେଉଁ ସିଡବି କ'ଣ, ମନେ ରଖିଥିବେ, ଏଇ ପ୍ରୋଗ୍ରାମଟିକୁ ଏଇ ସିଡବି ଦ୍ୱାରା ହେଉଛି କ'ଣ କରାଯିବ, ପରିଚାଳନା କରାଯିବ। ମାନେ ଏଇ ସିଡବି ତାକୁ ଫାଇନାନ୍ସିଆଲ ସପୋର୍ଟ ଦେବ। ସିଡବି କ'ଣ ମନେ ରଖନ୍ତୁ, ଆପଣଙ୍କର ଗୋଟେ ବ୍ୟାଙ୍କଟେ ଗୋଟେ, ଯେମିତି SBI, ଆପଣଙ୍କର RBI, ଆପଣଙ୍କର କ'ଣ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ ସେଇଭଳି ସିଡବି ଗୋଟେ ବ୍ୟାଙ୍କ ମନେ ରଖିଥିବେ, ଯେଉଁଟାକି ଆମେ Small Industrial Development Bank of India କହିବା। ଆଉ ୟାର ହେଡ଼କ୍ୱାର୍ଟର ହେଉଛି ଲକ୍ଷ୍ନୌରେ ଅଛି।
ମାନେ ଯାହା ବି ଇଣ୍ଡିଆରେ ଆମେ ବ୍ୟାଙ୍କ ଦେଖିଥାନ୍ତୁ, ତାର ମାନେ ହେଡ଼କ୍ୱାର୍ଟର ସାଧାରଣତଃ ଆମେ ମୁମ୍ବାଇରେ ଦେଖିଥାନ୍ତୁ। କିନ୍ତୁ ଇଏ କ'ଣ, ୟାର କେବଳ ଇଏ ଗୋଟେ ବ୍ୟାଙ୍କ ଯାହାର ହେଉଛି କ'ଣ ହେଡ଼କ୍ୱାର୍ଟର ଲକ୍ଷ୍ନୌରେ। ଇଏ କ'ଣ କରୁଛି ବର୍ତ୍ତମାନ ଯେଉଁ ୱେଷ୍ଟ ୱେଲ୍ଥ କ୍ରିଏସନ୍ ପ୍ରୋଗ୍ରାମ ରହିଛି, ସେଇ ଯେଉଁ ୱେଷ୍ଟ ୱେଲ୍ଥ କ୍ରିଏସନ୍ ପ୍ରୋଗ୍ରାମ ପାଇଁ ଇଏ କ'ଣ କର ଫାଇନାନ୍ସିଆଲ ସପୋର୍ଟ ଦେବ। ଏବଂ ଏଇ ଯେଉଁ ୱେଷ୍ଟ ୱେଲ୍ଥ କ୍ରିଏସନ୍ ପ୍ରୋଗ୍ରାମଟି ୱେଷ୍ଟ ବେଙ୍ଗଲ ଲଞ୍ଚ ହେଇଛି ଏବଂ ୱେଷ୍ଟ ବେଙ୍ଗଲ ସୁନ୍ଦରବନରେ ଲଞ୍ଚ ହେଇଛି। ଆଉ ଏଇଟା ମନେ ରଖନ୍ତୁ କେଉଁମାନଙ୍କ ପାଇଁ ସ୍ପେସିଆଲ, ମନେ ଓମେନ୍ ମାନଙ୍କ ପାଇଁ। ଫାଷ୍ଟ ମାନେ 50 ଓମେନ୍ ମାନଙ୍କୁ ଟ୍ରେନିଂ ଦିଆଯିବ, ଯେମାନେ ସେମାନେ କ'ଣ କରିପାରିବେ, ଯାହା ବି କିଛି ଅଦରକାରୀ ବସ୍ତୁ ରହିଛି, ସେଇ ଅଦରକାରୀ ବସ୍ତୁ ସେମାନେ କିଛି ନୂଆ ଜିନିଷ ତିଆରି କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ ଏବଂ ସେୟାର କରି ନିଜର ଫ୍ରେଣ୍ଡ ସର୍କଲ୍ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଏଇଠୁ ଉପକୃତ ହୋଇପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which state of India won seventh senior women volleyball championship of the year? Seventh senior women's volleyball championship କେଉଁଠି ହେଇଥିଲା? ମନେ ରଖିଥାନ୍ତୁ, ଫାଷ୍ଟ କଥା ଓଡ଼ିଶାର ଭୁବନେଶ୍ୱର ହେଇଥିଲା। ଏଇ ଯେଉଁ ଖେଳଟି ଓଡ଼ିଶାର ଭୁବନେଶ୍ୱର ଆୟୋଜନ କରାଯାଇଥିଲା। ଯଦି ଓମେନ୍ ପଚାରେ, ମନେ ରଖିଥିବେ କେରଳା ଜିତିଛି। ଫଟୋଟି ଏଠି ମାନେ ହଟିଯାଇଛି, ତ ମନେ ରଖିଥିବେ କେରଳା ଜିତିଛି। ଆଉ ଯଦି ମ୍ୟାନ୍ ପଚାରିବ, ତ ମନେ ରଖିଥିବ ହରିୟାଣା ଜିତିଛି। ହେଲା କି ନାହିଁ? କେରଳା ହେଉଛି ଓମେନ୍ ପାଇଁ, ହରିୟାଣା ହେଉଛି ମ୍ୟାନ୍ ପାଇଁ। ଦୁଇଟା ଜିନିଷ ମନେ ରଖିଥାନ୍ତୁ। ତ ଏଇଠି କ୍ୱେଶ୍ଚନ୍ ଅଛି, women championship, seven senior women's volleyball championship ମାନେ ଓମେନ୍ କିଏ? ସେ ମନେ ରଖିଥିବେ କେରଳା ଟିମ୍। ଆଉ ଯଦି ମ୍ୟାନ୍ ପଚାରିଥାନ୍ତେ, ଆପଣ ମନେ ରଖିଥାନ୍ତେ ସିଏ ହରିୟାଣା ଟିମ୍। କିଛି ବି ପଚାରି ଦେଇପାରେ ପରୀକ୍ଷାରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is appointed as NMSC of India recently? ଦେଖନ୍ତୁ, କ୍ୱେଶ୍ଚନ୍ ଅଛି NMSC, କିନ୍ତୁ ଚାରିଟା ଅପସନ୍ରୁ ଚାରିଟା ଫଟୋ ମଧ୍ୟ ଆପଣଙ୍କୁ ଦେଇଛି, ମାନେ ଚାରିଟା କ୍ୱେଶ୍ଚନ୍ ଟୋଟାଲ୍ ମନେ ରଖିଥାନ୍ତୁ। ଗୋଟିଏ କ୍ୱେଶ୍ଚନ୍ ଚାରିଟା ଜିନିଷ ଆପଣଙ୍କୁ ବୁଝେଇଦେବି, ହେଲା କି ନାହିଁ? ଫାର୍ଷ୍ଟ କଥା ଦେଖନ୍ତୁ, NMSର ଫୁଲ୍ ଫର୍ମ ରଖିଥିବେ National Marine Security Coordinator, National Marine Security Coordinator। ୟାର ଅର୍ଥ ହେଉଛି ଯେଉଁ ଇଣ୍ଡିଆର ଯେଉଁ କୋଷ୍ଟାଲ ଏରିଆଜ ରହିଛି, ସେଇ କୋଷ୍ଟାଲ ଏରିଆଜର ସୁରକ୍ଷା ମାନେ ହେଉଛି କ'ଣ ଦେବା ପାଇଁ ବା ସୁରକ୍ଷା ପାଇଁ ଜଣେ କୋଅର୍ଡ଼ିନେଟରକୁ ବିବେଚନା ମାନେ ହେଉଛି ନିଯୁକ୍ତି ଦିଆଯାଇଛନ୍ତି, ଯେଉଁଟା ଫାର୍ଷ୍ଟ ସିଏ ହେଉଛନ୍ତି ଜି ଅଶୋକ କୁମାର। ଇଏ ହେଉଛନ୍ତି ଜି ଅଶୋକ କୁମାର। ସିଏ ହେଉଛନ୍ତି କ'ଣ NMSC ଇଣ୍ଡିଆର ହେଉଛନ୍ତି NMSC ବା ନ୍ୟାସନାଲ୍ ମରାଇନ୍ ସିକ୍ୟୁରିଟି କୋଅର୍ଡ଼ିନେଟର। ତାଙ୍କ ପରେ ଇଏ କିଏ ମନେ ରଖିଥାନ୍ତୁ, ଇଏ ହେଉଛନ୍ତି ଅଜିତ ଡୋଭାଲ। ଇଏ ଦେଖନ୍ତୁ ସି ଅପସନ୍ଟି ଅଜିତ ଡୋଭାଲ। ଅଜିତ ଡୋଭାଲ କିଏ? ସିଏ ମନେ ରଖିଥାନ୍ତୁ NSA। NSAର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। ସିଏ ହେଉଛନ୍ତି ଅଜିତ ଡୋଭାଲ, ହେଲା କି ନାହିଁ? ତାପରେ ଇଏ କିଏ ମନେ ରଖିଥାନ୍ତୁ, ଇଏ ହେଉଛନ୍ତି ଦିଲୀପ ସାଙ୍ଘାନି। ଦିଲୀପ ସାଙ୍ଘାନି କିଏ? ଇଫିକୋ। ମନେ ରଖିଥିବେ କ'ଣ ଇଫକୋ, ଇଫକୋର ସେ ହେଉଛନ୍ତି ଚେୟାରମ୍ୟାନ୍। ଇଫକୋ କ'ଣ? ଇଣ୍ଡିଆନ୍, ଆପଣ ମନେ India's Farmer Fertilizer Cooperation Limited, ହେଲା କି ନାହିଁ? ସେ ହେଉଛନ୍ତି ବର୍ତ୍ତମାନ ପାଇଁ ଦିଲୀପ ସାଙ୍ଘାନି। ତାପରେ ଇଏ ବାକି ରହିଲେ କିଏ? ଇଏ ହେଉଛନ୍ତି ବୀରେନ୍ଦ୍ର ସିଂ ପଠାନୀ, ଯିଏକି Coast Guard DG, Coast Guard Director General ରୂପେ ବିବେଚନା ହେଇଛନ୍ତି ବା ନିଯୁକ୍ତି ପାଇଛନ୍ତି। ମୋର ଏଠି କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ଯେଉଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଡେ, ହେଲା କି, କୋଷ୍ଟ ଗାର୍ଡ଼ ଡେ କେବେ ଆମେ ପାଳନ କରୁ? ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which organisation launch Quit Tobacco app? ତବାକୁ ଛାଡ଼ ଆପ୍ ବା ତବାକୁ ଛାଡ଼ିବା ପାଇଁ ଯେଉଁ ଗୋଟେ ଆପ୍ ଲଞ୍ଚ କରିଛି କେଉଁ ଅର୍ଗାନାଇଜେସନ୍? ଏଠି ଚାରିଟା ଅର୍ଗାନାଇଜେସନ୍ ଦେଖିପାରୁଥିବେ। ଇଏ ହେଉଛି ଆପଣଙ୍କର WHO, ଇଏ ହେଉଛି ଆପଣଙ୍କର BARC, ଯେଉଁଟାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଇଏ ହେଉଛି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର। ତାପରେ ସାର୍କ, SAARC, ଯେଉଁଟାକି ମୁଁ ଏଠି ଭୁଲରେ SA ଲେଖିଥିଲି, S double ହେବା କଥା, South Asian Regional Association for Regional Cooperation। ଆଉ ଇଏ ହେଉଛି କ'ଣ UNO, ଯେଉଁଟାକି ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ୍। ତ ଏଇ ଯେଉଁ ଚାରିଟା ସଂସ୍ଥା ଭିତରୁ କିଏ କ୍ୱିଟ୍ ଟୋବାକୋ ଆପ୍ ଲଞ୍ଚ କରିଛି, ସେ ମନେ ଥିବ ଆପଣଙ୍କର WHO। ସ୍ୱାସ୍ଥ୍ୟଜନିତ କାମ, ସ୍ୱାସ୍ଥ୍ୟଜନିତ ଜିନିଷ ମାନେ ଟବାକୋ, ସ୍ୱାସ୍ଥ୍ୟ ଜିନିଷ ମାନେ ତ ମନେ ଥିବ ଏଠି ହେଉଛି WHO launch କରିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଆଉ ଏଇଠି ମୋର କ୍ୱେଶ୍ଚନ୍ ଆପଣ ମୁଁ କହିଦେଉଛି, ମନେ ରଖିଥାନ୍ତୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଯେ ଏଇ ଯେଉଁ ଚାରିଟା ଅର୍ଗାନାଇଜେସନ୍ ରହିଛି, ବର୍ତ୍ତମାନ ପାଇଁ କେବେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ତାର ରିସେଣ୍ଟଲି ହେଡ଼୍ କିଏ? ତ ଫାର୍ଷ୍ଟ ଦେଖନ୍ତୁ UNO। UN କେବେ, ଏ ଦେଖନ୍ତୁ, ଖାତା କଲମ ଟିପି ରଖନ୍ତୁ, କାରଣ ମୁଁ ଟିକେ ଲେଖିବି, ଏଇଟା କ୍ଲିଅର୍ ହେବ ନାହିଁ। ତ ସେଥିପାଇଁ ମୁଁ କହିବି, ଆପଣ ଶୁଣିକି ପୁରା ଡିପଲି ଶୁଣିକି ଭଲସେ ଧ୍ୟାନ ସହିତ ଲେଖିଦିଅନ୍ତୁ, ଖାତାରେ ଟିପି ରଖନ୍ତୁ, ଯାହାଫଳରେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ଫାର୍ଷ୍ଟ UNO ମାନେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ହେଡ଼୍ କିଏ? ସିଏ ବର୍ତ୍ତମାନ ପାଇଁ ମନେ ରଖିଥିବେ ଆଣ୍ଟୋନିଓ ଆପଣଙ୍କର କ'ଣ ଯିବ ଗୁଟେରିସ୍, ଆଣ୍ଟୋନିଓ ଗୁଟେରିସ୍। ଆଉ ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା? ମନେ ରଖିଥାନ୍ତୁ 24 ଅକ୍ଟୋବର 1945ରେ। ଆଉ ୟାର ହେଡ଼କ୍ୱାର୍ଟର ବର୍ତ୍ତମାନ କେଉଁଠି ଅଛି? ନ୍ୟୁୟର୍କରେ। ମନେ ରଖିବେ, କେଉଁଠି ଅଛି? ନ୍ୟୁୟର୍କରେ, ହେଲା କି ନାହିଁ? ନେକ୍ସଟ ହେଉଛି WHO, ଯେଉଁଟାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଏଷ୍ଟାବ୍ଲିଶ କେବେ ହେଇଥିଲା? 7 April 1948। ଆଉ ୟାର ବର୍ତ୍ତମାନ ପାଇଁ ହେଡ଼୍ କିଏ? ଡକ୍ଟର ଟେଡ୍ରସ୍।
ଆଉ ଏଇଟା ଦେଖନ୍ତୁ, ରିସେଣ୍ଟଲି ଯେଉଁ OSSSC ଯେଉଁ ପରୀକ୍ଷା, ARI ଅମିନ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଯେଉଁ ପରୀକ୍ଷା ରିସେଣ୍ଟଲି ହେଇଥିଲା, ସେଇ ପରୀକ୍ଷାରେ ଏଇ କ୍ୱେଶ୍ଚନଟି ଆସିଥିଲା। ଆଉ ୟାର ହେଡ଼କ୍ୱାର୍ଟରଟି କେଉଁଠି ଅଛି? ୟାର ହେଡ଼କ୍ୱାର୍ଟର ମଧ୍ୟ ମନେ ରଖିଥିବେ ନ୍ୟୁୟର୍କରେ ଅଛି। ନେକ୍ସଟ ଦେଖିବା BARC, ଯେଉଁଟାକି ଭାବା ଆଟମିକ୍ ରିସର୍ଚ୍ଚ କାଉନସିଲ୍ ବା ସରି ରିସର୍ଚ୍ଚ ସେଣ୍ଟର। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛି, ହେଲା କି ନାହିଁ? ଆଉ ୟାର ବର୍ତ୍ତମାନ ପାଇଁ ଏଷ୍ଟାବ୍ଲିଶ କେବେ ହେଇଥିଲା? ମନେ ରଖିଥାନ୍ତୁ, ଆପଣଙ୍କର ହେଉଛି 3rd January 1954। Next ଦେଖିବା SAARC, ଯେଉଁଟାକି ଆମେ କହିବା SAARC, SAARC, South Asian Association for Regional Cooperation। ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଉଛି? ୟାର ଏଷ୍ଟାବ୍ଲିଶମେଣ୍ଟ 8 ଡିସେମ୍ବର 1984ରେ ହେଉଛି। ବର୍ତ୍ତମାନ ପାଇଁ ୟାର ହେଡ଼୍ କିଏ ଅଛନ୍ତି? ସାର୍କର ହେଡ଼୍ ଅଛନ୍ତି ବର୍ତ୍ତମାନ ପାଇଁ, ମନେ ରଖିଥିବେ, ମିଷ୍ଟର ମିରାକୋନ୍। ଆଉ ୟାର ହେଡ଼କ୍ୱାର୍ଟର କେଉଁଠି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଏଇଟା ବହୁତ ଟାଇମ୍ ପରୀକ୍ଷାରେ ଆସୁଛି ଯେ ସାର୍କର ହେଡ଼କ୍ୱାର୍ଟର ମନେ ରଖିଥିବେ କାଠମାଣ୍ଡୁ। କାଠମାଣ୍ଡୁ କାହାର କ୍ୟାପିଟାଲ? ମନେ ରଖିଥିବେ ନେପାଳ। ନେପାଳର କାଠମାଣ୍ଡୁରେ ବର୍ତ୍ତମାନ ପାଇଁ ସାର୍କର ହେଡ଼କ୍ୱାର୍ଟର ଅଛି। ଆଉ ଯେଉଁ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ବର୍ତ୍ତମାନ ପାଇଁ ହେଡ଼୍ କିଏ? ମନେ ରଖିଥିବେ ଅଜିତ କୁମାର ମହାନ୍ତି। ଅଜିତ କୁମାର ମହାନ୍ତି ହେଉଛନ୍ତି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ବର୍ତ୍ତମାନ ପାଇଁ ହେଡ଼୍ ଅଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଫ୍ରେଣ୍ଡସ୍, ଆଉ ଥରେ ମଧ୍ୟ କହୁଛି, ଯଦି ଏଇଭଳି ଏକ୍ସପ୍ଲାନେସନ୍ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରି ନିଜର ଫ୍ରେଣ୍ଡ ସର୍କଲ୍ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଏଇ ଭିଡ଼ିଓରୁ ଉପକୃତ ହୋଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, under New India Literacy Campaign the adult education change into what? First କଥା ମନେ ରଖନ୍ତୁ, ନ୍ୟୁ ଇଣ୍ଡିଆନ୍ ଲିଟରେସି କ୍ୟାମ୍ପେନ୍ କ'ଣ? ଏଇଟା ଗୋଟେ ନୂଆ କରି ପ୍ରୋଜେକ୍ଟ ଏବେ ଲଞ୍ଚ କରାଯାଇଛି ଇଣ୍ଡିଆରେ ଷ୍ଟାର୍ଟ। ଏଇଟା ହେଉଛି ନୂଆ, ତ ସେଇଥିପାଇଁ ମୁଁ କହୁଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଗେ ମନେ ରଖନ୍ତୁ ଏଟାକୁ ଭଲସେ, ଧ୍ୟାନ ସହିତ ଦେଖନ୍ତୁ। ଏଇ ଯେଉଁ ପ୍ରୋଗ୍ରାମ୍ ଯେଉଁ ବା ଲଞ୍ଚ କରାଯିବା, ଯେଉଁ କ୍ୟାମ୍ପେନ୍ କରାହେଉଛି, ଏଇ ଯେଉଁ କ୍ୟାମ୍ପେନ୍ରେ ଯେଉଁ ଆଡଲ୍ଟ ଏଜୁକେସନ୍କୁ ଚେଞ୍ଜ କରି କ'ଣ କରାଯାଇଛି? ୟାର ଆନ୍ସର୍ ମନେ ରଖିଥିବେ, ଏଜୁକେସନ୍ ଫର୍ ଅଲ୍, ହେଲା କି ନାହିଁ? ଆପଣ ଚାଇଲ୍ଡହୁଡ଼ ଏଜୁକେସନ୍ ହେବନି, ପୁପିଲ୍ ଏଜୁକେସନ୍ ହେବନି, ଏଇଟା ମନେ ରଖିଥିବେ ଏଜୁକେସନ୍ ଫର୍ ଅଲ୍। କିନ୍ତୁ ଏଇ ଜିନିଷଟା କ'ଣ ଆଗେ ମନେ ରଖନ୍ତୁ। ଫାର୍ଷ୍ଟ କଥା ମନେ ରଖନ୍ତୁ, ୟା ଅଣ୍ଡରରେ ଯିଏ ବି 15 ବର୍ଷ ବା 15 ବର୍ଷରୁ ଉର୍ଦ୍ଧ୍ୱର, ମାନେ ଯିଏ ବି ଆମ ଇଣ୍ଡିଆରେ ରହିଲେ, ସେମାନଙ୍କୁ କ'ଣ କରାଯିବ? କୋଚିଂ ବା ଅନଲାଇନ୍ ବା ସ୍ପେସିଆଲି ଅନଲାଇନ୍ରେ ପାଠ ପଢ଼ାଯିବ, ହେଲା କି ନାହିଁ? ଯେପରି ସେମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ। ଆଉ ଏଇ ଯେଉଁ ପ୍ରୋଜେକ୍ଟ କେତେ ଟଙ୍କା ଖର୍ଚ୍ଚ କରାଯିବ? ମନେ ରଖିଥିବେ 10,037.90 crore, ଏତିକି ଟଙ୍କା ଖର୍ଚ୍ଚ କରାଯିବ। ଆଉ କେତେ ବର୍ଷ ଭିତରେ ଏଇଟା କରାଯିବାର ମାନେ ରହିଛି ଆପଣଙ୍କର ହେଉଛି କ'ଣ, ଏ ପ୍ରୋଜେକ୍ଟ କେତେ ବର୍ଷ ପାଇଁ? ମନେ 2022 to 27, 22ରୁ ପାଖାପାଖି 5 ବର୍ଷ, 22ରୁ 27 ଭିତରେ ଏଇ ପ୍ରୋଜେକ୍ଟଟିକୁ କ୍ୟାରିଡ୍ ଆଉଟ୍ କରାଯିବ, ବୁଝିଲେ କି ନାହିଁ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଦେଖ ନୂଆ ଜିନିଷଟା ବୋଲି ସେଇଥିପାଇଁ ମୁଁ କହୁଛି, ଏଇଟା ଆପଣ ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which country recently declared Hamas is a terrorist group? Hamas କ'ଣ? ହାମାସ ମନେ ରଖିଥାନ୍ତୁ ଗୋଟେ କମ୍ୟୁନିଟି ଏବଂ ତାଙ୍କ ଲୋଗୋ ଦେଖିପାରୁଛ ନା ନାହିଁ? ଏଇଟା ହେଉଛି ସେଇ କମ୍ୟୁନିଟିର ଲୋଗୋ। ଏଇଟା କେଉଁଠି ରହିଛି? ମନେ ରଖିଥାନ୍ତୁ ଯେଉଁ ଇସ୍ରାଏଲ ରହିଛି। ଥର ମନେ ରଖିଥାନ୍ତୁ ଏଇଟା ହେଉଛି ଇସ୍ରାଏଲ। ଇସ୍ରାଏଲର ମନେ ରଖିଥାନ୍ତୁ ଏଇ ସାଇଡ଼୍ରେ ଗୋଟେ ଜାଗା ଅଛି, ମାନେ କଡ଼ର ଟିକେ ନା ଗୋଟେ ଜାଗା ଅଛି, ଯେଉଁଟାକି ଆମେ କହିବା ଗାଜା ବ୍ୟାଙ୍କ କହିବା। କ'ଣ କହିବା? ଗାଜା ବ୍ୟାଙ୍କ। ଏଇ ଗାଜା ବ୍ୟାଙ୍କରେ ବା ସ୍ଥାନର ନାଁ ଗାଜା ବ୍ୟାଙ୍କ। ଏଇ ଗାଜା ବ୍ୟାଙ୍କରେ ଯେଉଁ କମ୍ୟୁନିଟି ବାସ କରନ୍ତି ତାକୁ ଆମେ କ'ଣ କହିବା? ହାମାସ କହିବା, ହାମାସ ଗ୍ରୁପ୍ ବା କମ୍ୟୁନିଟି କହିବା। ସେଇ ହାମାସ ଗ୍ରୁପ୍ ବା କମ୍ୟୁନିଟିକୁ ରିସେଣ୍ଟଲି ଟେରୋରିଷ୍ଟ ରୂପରେ ମାନ୍ୟତା ଦିଆଯାଇଛି ବା ଡିକ୍ଲେୟାର କରିଛି ସିଏ ହେଉଛି ଟେରୋରିଷ୍ଟ, ସେଇ ଗ୍ରୁପଟା ଟୋଟାଲି ଟେରୋରିଷ୍ଟ। ସେ କେଉଁ କଣ୍ଟ୍ରି ଏବେ ତାଙ୍କୁ ମାନେ ହେଉଛି କ'ଣ କରିଛି, ରିସେଣ୍ଟଲି ଡିକ୍ଲେୟାର କରିଛି ସିଏ ହେଉଛି ଟେରୋରିଷ୍ଟ? ତ ମନେ ରଖିଥିବେ ସିଏ ହେଉଛି ଇରାନ, ସରି ଆପଣଙ୍କର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ବର୍ତ୍ତମାନ ପାଇଁ ସେଟାକୁ କହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which program start by NCB of India on 14th 15th ଆପଣଙ୍କର କ'ଣ ଫେବୃଆରୀ 2022? NCB କ'ଣ? ମନେ ରଖିଥିବେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଏଇ NCB ଦ୍ୱାରା କେଉଁ ପ୍ରୋଜେକ୍ଟ ଏବେ ଲଞ୍ଚ କରାଯାଇଛି? ପର୍ବତମାଳା ତ ମନେ ରଖିଥିବେ ଇଣ୍ଡିଆନ୍ ଆପଣଙ୍କର କ'ଣ ଯେଉଁ ଫାଇନାନ୍ସିଆଲ ସିଷ୍ଟମ୍ ବା ଯେଉଁଟାକି ଆମେ କହିବା ଫାଇନାନ୍ସିଆଲ ମିନିଷ୍ଟ୍ରି ପର୍ବତମାଳା, ଯେଉଁ ନିର୍ମଳା ସୀତାରମଣ ଲଞ୍ଚ କରିଛନ୍ତି, ଯେଉଁଟାକି ତା ଅଣ୍ଡରରେ ଆପଣଙ୍କର କ'ଣ ରୋପୱେ ତିଆରି ହେଉଛି। ଆଉ ସେଇଟା ମୁଁ ଏଇଠି କ୍ୱେଶ୍ଚନ୍ ପଚାରୁଛି, ଯେଉଁ ଫାଷ୍ଟ ରୋପୱେ ପ୍ରୋଜେକ୍ଟ କେଉଁଠି ଆମ ଇଣ୍ଡିଆରେ ହୋଇଛି? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯେଉଁ ଡାର୍କ ଥୋନ୍ଟା ଦେଖିବା, ଅପରେସନ୍ ମେରି ଶୈଳୀ କ'ଣ? ଇଏ ହେଉଛି ରେଲୱେ ବା ଯେଉଁଟାକି RPF railway ବା ସାଉଥ କୋଷ୍ଟ ରେଲୱେ କାଲକାତାରେ ଲଞ୍ଚ କରାଯାଇଛି, ଯେଉଁଟାକି ଓମେନ୍ ସେଫ୍ଟି ପାଇଁ। ଆଉ ଆହାଟ ତ ଜାଣିଥିବେ, ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ବା ଯେଉଁଟାକି ଯେଉଁ ମନୁଷ୍ୟମାନଙ୍କର ଯେଉଁ ତସ୍କରୀ ହେଉଛି ତାକୁ ରୋକିବା ପାଇଁ ଏଇ RPF launch କରିଛି, RPF ବା ରେଲୱେ ପୋଲିସ ଫୋର୍ସ। ବାକି ରହିଗଲା ଆପଣ ଡାର୍କ ଥୋନ୍। ଏଇ ଡାର୍କ ଥୋନ୍ଟି କ'ଣ NCB ଦ୍ୱାରା ଲଞ୍ଚ କରାଯାଇଛି ଏଇ ପ୍ରୋଜେକ୍ଟ।
ଏ ଡାର୍କଥନ୍ ପ୍ରୋଜେକ୍ଟ କ'ଣ, ଏଇଟା ବି ଟିକେ ବୁଝି ରଖନ୍ତୁ। ଯେଉଁ ଇଣ୍ଡିଆରେ ମନେ କରାଯାଉ ଏମିତି ବି ବହୁତ କିଛି ଜାଗା ଅଛି, ଇଣ୍ଡିଆରେ ବହୁତ କିଛି ଜାଗା ଅଛି ଯେଉଁଟାକି ଅଗନ୍ତବ୍ୟ ସ୍ଥଳ, ମାନେ ଲୋକମାନେ ସେଠି ଯିବା ଆସିବା କରନ୍ତି ନାହିଁ, ଯେଉଁଟାକି ଅପରାଧୀମାନଙ୍କର ମାନେ ହେଉଛି ଗନ୍ତାଘର ସାଜିଛି ବା ଆଡ୍ଡା ସାଜିଛି, ଯେଉଁ ଜାଗାରେ କି ସେମାନେ କ'ଣ କରିଥାନ୍ତି, ଯେଉଁ ନିଶା ଦ୍ରବ୍ୟ ସବୁ ରହିଛି ସେମାନେ ସବୁ କ'ଣ କରିଥାନ୍ତି, ସେକୁ ସପ୍ଲାଇ କରିଥାନ୍ତି। ତ ଯେଉଁ ଡ୍ରଗ୍ସ ରହିଛି ବା ନିକୋଟିନ୍ ଯାହା ବି କିଛି ରହିଛି, ଯେଉଁଟାକି ଆମେ ଯେଉଁ କାନାବିସ୍ ଇଣ୍ଡିକା ରହିଛି, ସେଇ ଜିନିଷଟାକୁ କ'ଣ କରାଯିବ, କେମିତି ରୋକି ଦିଆଯାଇପାରିବ, ସେଇ ଜାଗା ଗୁଡ଼ାକୁ କେମିତି ବ୍ଲକ୍ କରାଯାଇପାରିବ, ସେଇଭଳି ଜାଗାର ସନ୍ଧାନ ନେଇ କେମିତି ବ୍ଲକ୍ କରାଯିବ। ତ ସେଇଟା କେଉଁ ପ୍ରୋଜେକ୍ଟ ଅଣ୍ଡର ହେବ? ଡାର୍କଥନ୍ ପ୍ରୋଜେକ୍ଟ ଅଣ୍ଡର ହେବ। ଏବଂ କାହା ଦ୍ୱାରା ଲଞ୍ଚ କରାଯାଇଛି? NCB ବା ଯେଉଁଟାକି ଆମେ କହିବା Narcotic Control Bureau of India। ଏବଂ କେବେ ହେଇଛି? 15 ଫେବୃଆରୀ 2022। ଆଉ ମୋର କୋଶ୍ଚିନ୍ ଏଠି, NCBର DG ବା ହେଡ଼୍ କିଏ ବର୍ତ୍ତମାନ ପାଇଁ ଇଣ୍ଡିଆରେ ଅଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, DEF Expo 2022 going to be held at which state of India? Def Expo କ'ଣ? ଗୋଟେ ମନେ ଗୋଟେ ଆପ୍ ଏଇଟା, ହେଲା କି ନାହିଁ? ଏ ଆପ୍ଟା ଯେଉଁ ଲଞ୍ଚ କରାଯାଉଛି, ଏ ଆପ୍ ଅଣ୍ଡରରେ ମନେ ରଖିଥାନ୍ତୁ ଯେଉଁ ଡିଫେନ୍ସ ସିଷ୍ଟମ୍ ଅଫ୍ ଇଣ୍ଡିଆ ରହିଛି, ତା ବିଷୟରେ ସବୁ କିଛି ଆମେ ଜାଣିପାରିବା, ହେଲା କି ନାହିଁ? କିଏ ମାନେ ଜାଣିବେ? ଆମେ ତ ନୁହେଁ। ଏଇଟା ମନେ ରଖିଥାନ୍ତୁ, ସେଇ ଯେଉଁ ପାର୍ଟିସିପାଣ୍ଟ ସବୁ ରହିବେ, ସେଇ ଯେଉଁ ସମିତି ବା ସମ୍ମିଳନୀ ବା ମିଟିଂରେ ଯେଉଁମାନେ ପାର୍ଟିସିପାଣ୍ଟ ରହିବେ, ଟୋଟାଲି ସ୍ପେଶିଆଲି ସେ ମ୍ୟାପ୍ ଦେଖିପାରିବେ, କ'ଣ କ'ଣ ପ୍ରୋଗ୍ରାମ୍ ସବୁ ହେଉଛି ଦେଖିପାରିବେ, ହେଲା କି ନାହିଁ? ଆଉ ଏଇ ଯେଉଁ ଡେଫ୍ ଏକ୍ସପୋ ଯେଉଁ ସମ୍ମିଳନୀଟି ପ୍ରତି 2 ବର୍ଷରେ ଥରେ ହୁଏ, ମାନେ 2022ରେ ହେଉଛି ଏବେ, ଯେଉଁଟା କେଉଁଠି ହେବ? ଗୁଜୁରାଟରେ। ଷ୍ଟେଟ୍ ପଚାରିଲେ ଗୁଜୁରାଟ ଏବଂ ସିଟି ପଚାରିଲେ ଗାନ୍ଧୀନଗର। ମନେ ରଖିଥାନ୍ତୁ, ଗୁଜୁରାଟର ଗାନ୍ଧୀନଗରରେ ଏବେ 2022ରେ ହିଁ ହେବ। ମାନେ 2 ବର୍ଷ ଥରେ ହୁଏ, ମାନେ ୟା ପୂର୍ବରୁ ପୁଣି 2 ବର୍ଷ ପୂର୍ବରୁ ହେଇଥିବ, ମାନେ 2020ରେ ହେଇଥିବ କି ନାହିଁ? ତାହେଲେ 2020ରେ କେଉଁଠି ଥିଲା? ସେଇଟା ହେଉଛି ଲକ୍ଷ୍ନୌ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଷ୍ଟେଟ୍ର ଲକ୍ଷ୍ନୌ ଜାଗାରେ ୟା ପୂର୍ବରୁ ହେଇଥିଲା। ଆଉ ଏଇ ଯେଉଁ ଆପ୍ଟିକୁ କିଏ ଲଞ୍ଚ କରୁଛନ୍ତି, କୋଶ୍ଚିନ୍ ଆସିବ, ମନେ ରଖିଥାନ୍ତୁ, ଆମର ଡିଫେନ୍ସ ମିନିଷ୍ଟର କିଏ? ରାଜନାଥ ସିଂ, ହେଲା କି ନାହିଁ? ତ ସିଏ ହେଉଛନ୍ତି ଲଞ୍ଚ କରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, COV South 22 is a air force exercise, air force military exercise between which two country? ଯଦି ଏୟାର ଫୋର୍ସ ମିଲିଟାରୀ ଏକ୍ସରସାଇଜ କଥା ପଚାରେ, ଯଦି କୋଭ୍ ସାଉଥ୍ 22 ଲେଖା ହେଇଥିବ, ତାହେଲେ ଆପଣ ଜାଣିବେ ଯେ US and Bangladesh. ସେମିତି ଇଣ୍ଡିଆ ଶ୍ରୀଲଙ୍କା ଭିତରେ କ'ଣ ହେଇଛି? ସେଇଟା ମନେ ରଖିଥିବେ ମିତ୍ର ଶକ୍ତି। ସେଇଟା ଏୟାର ଫୋର୍ସ ନୁହେଁ, ମନେ ରଖିଥିବେ ମିତ୍ର ଶକ୍ତି ଗୋଟେ ମିଲିଟାରୀ ଏକ୍ସରସାଇଜ। ଇଣ୍ଡିଆ ଆଣ୍ଡ ବାଂଲାଦେଶ ଭିତରେ କ'ଣ ମନେ ରଖିଥିବେ? ସମ୍ପ୍ରୀତି। ଇଣ୍ଡିଆ ଜାପାନ ଭିତରେ ମନେ ରଖିଥିବେ ଆପଣଙ୍କର ସମୁଦ୍ର, ସାଜା ସମୁଦ୍ରୀ, ହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Project Sadbhavana launch which state government of India? ମାନେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସଦ୍ଭାବନାଟିକୁ ଲଞ୍ଚ କରୁଛି? ସିଏ ହେଉଛନ୍ତି ହେମନ୍ତ ବିଶ୍ୱାଙ୍କ ଗଭର୍ଣ୍ଣମେଣ୍ଟ। ଏବଂ ହେମନ୍ତ ବିଶ୍ୱାଙ୍କ ଗଭର୍ଣ୍ଣମେଣ୍ଟ କେଉଁଠି ଅଛି, କେଉଁ ରାଜ୍ୟରେ? ସେ ହେଉଛି ଆସାମ। ଇଏ ହେଉଛନ୍ତି CM, chief minister, ଆସାମର ଚିଫ୍ ମିନିଷ୍ଟର। ତାହେଲେ ଆସାମରେ ପ୍ରୋଜେକ୍ଟ ସଦ୍ଭାବନା ଲଞ୍ଚ କରାଯାଇଛି। ଆଉ ସଦ୍ଭାବନାଟି କ'ଣ? ମନେ ରଖିଥାନ୍ତୁ, ଯେଉଁ ତାଙ୍କ ରାଜ୍ୟର ଯେଉଁ ସେକ୍ରେଟେରିଏଟ୍ ବା ସଚିବାଳୟ ରହିଛି, ସେ ସଚିବାଳୟ ଯାହା ବି କିଛି ଆପଣଙ୍କର ପେଣ୍ଡିଂ ଫାଇଲ୍ ଆଜି ପର୍ଯ୍ୟନ୍ତ ରହିଛି, ସେ ପେଣ୍ଡିଂ ଫାଇଲ୍କୁ କ୍ଲିୟର କରାଯିବ। ତା ସହିତ ଆଉ ଗୋଟେ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି, ମନେ ରଖିଥାନ୍ତୁ, ଯେଉଁଟାକି ପ୍ରୋଜେକ୍ଟ ଆହରଣ, ହେଲା କି ନାହିଁ? ଆଉ ପ୍ରୋଜେକ୍ଟ ଆହରଣ କ'ଣ? ସେଠିକାର ଯେଉଁ ପୁଅର୍ ଚିଲଡ୍ରେନ୍ସ ମାନେ ରହିଛନ୍ତି, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି ହେଇପାରିବ, ସେଥିପ୍ରତି ସେଇ ଯେଉଁ ପ୍ରୋଜେକ୍ଟରେ ଧ୍ୟାନ ଦିଆଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, India's biggest bio CNG plant going to be construct କ'ଣ in which state of India? Bio CNG ମାନେ ଯେଉଁ ବାୟୋ ଗ୍ୟାସ୍ ରହିଛି, ତା ଦେହରୁ ଯେଉଁ CNG ଆମେ କ'ଣ କରିବା, କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍ ଆମେ କ'ଣ କରିପାରିବା, ପ୍ରଡ଼କ୍ଟ ଆପଣଙ୍କ ପ୍ରଡକ୍ସନ୍ କରିପାରିବା। ତ ସେଇ ଯେଉଁ ଜିନିଷଟି ବା ସେଇ ପ୍ଲାଣ୍ଟଟି କେଉଁଠି ତିଆରି ହେଉଛି? ଫାର୍ଷ୍ଟ କଥା ମୁଁ କହି ରଖୁଛି କି ଷ୍ଟେଟ୍ ପଚାରିଲେ ମଧ୍ୟପ୍ରଦେଶ, ଆଉ ଯଦି ମାନେ ଜାଗା ନାଁ ପଚାରି ଦେଇପାରେ, ଆପଣ ଲେଖିବେ ଇନ୍ଦୋର। କିନ୍ତୁ ଏଠି ଦେଖନ୍ତୁ, ଅପସନ୍ରେ ମଧ୍ୟପ୍ରଦେଶର ଦୁଇଟା ଜାଗା ନାଁ ଅଛି। ଇନ୍ଦୋର ହେବ ମଧ୍ୟପ୍ରଦେଶର, ଖଣ୍ଡୁଆ ବି ମଧ୍ୟପ୍ରଦେଶର ହେବ, ଜୟସଲମୀର ରାଜସ୍ଥାନ, କିତୋର କର୍ଣ୍ଣାଟକ। ତ ଆପଣ କନଫ୍ୟୁଜ୍, ଆପଣ ଇନ୍ଦୋର ଖଣ୍ଡୁଆ ଭିତରୁ ଆପଣ କିଛି ବି ମାରିଦେଇପାରିବେ। ତ ମନେ ରଖିଥାନ୍ତୁ, ଯଦି ବାୟୋ CNG କଥା ପଚାରିବ, ତାହେଲେ ମନେ ରଖିବେ ଇନ୍ଦୋର। କିନ୍ତୁ ଯଦି ବାୟୋ ହାଇଡ୍ରୋଜେନ୍ କଥା ପଚାରିବ, ଆପଣ ମନେ ରଖିଥିବେ ଖଣ୍ଡୁଆ। ବାୟୋ CNG plant କେଉଁଠି ହେଉଛି? India's biggest bio CNG plant ମଧ୍ୟପ୍ରଦେଶର ଇନ୍ଦୋରରେ। ସେମିତି India's biggest bio hydrogen plant କେଉଁଠି ହେଉଛି? ସେଇଟା ହେଉଛି ମଧ୍ୟପ୍ରଦେଶର ଖଣ୍ଡୁଆରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Who is appointed as DCAS? DCAS ଅର୍ଥ ମନେ ରଖିଥାନ୍ତୁ, Deputy Chief Army Staff of India। ସେ କିଏ? ସେ ହେଉଛନ୍ତି ସି ବଂଶୀ ପୁନପ୍ପା। ଇଏ ହେଉଛନ୍ତି ସି ବଂଶୀ ପୁନପ୍ପା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଯେଉଁ ନାଁ ଗୁଡ଼ା ମୁଁ ଦେଉଛି ଅପସନ୍ରେ, ଯେଉଁ ଜଗଦୀଶ କୁମାର, ଶାନ୍ତିଶ୍ରୀ ଧୁଳିପୁଡ଼ି, ବିନୀତ ଯୋଶୀ, ଏଇ ନାଁ ଗୁଡ଼ା ରିସେଣ୍ଟଲି ଟ୍ରେଣ୍ଡରେ ଚାଲିଛି। ମାନେ ଏଇ ଯେଉଁ ନାଁ ବ୍ୟକ୍ତିଙ୍କ ଉପରେ ନିଶ୍ଚିତ କୋଶ୍ଚିନ୍ ଆସିବ, ଗ୍ୟାରେଣ୍ଟି ମୋର। ଆଉ ଯଦି ଜାଣିଛନ୍ତି ଇଏ କିଏ, ଭିଡ଼ିଓର କମେଣ୍ଟ ବକ୍ସରେ ଏବେ ରିସେଣ୍ଟଲି ଏବେ ହିଁ ମୋତେ ଜଣାନ୍ତୁ, ଭିଡ଼ିଓକୁ ପଜ୍ କରି ଜଣାନ୍ତୁ। ଯଦି ନ ଜାଣିଛନ୍ତି, ଆପଣ ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ। ଆଉ ଯଦି ସ୍କିପ୍ କରିଦେବେ ଆପଣ ବା ନ ଦେଖିବେ ସେ ଭିଡ଼ିଓକୁ ବା ଏଇ ଯେଉଁ ମୁଁ ଯେଉଁ କୋଶ୍ଚିନ୍ଟି ଆପଣଙ୍କୁ ପଚାରୁଛି, ଆପଣ ଯଦି ପାର୍ଟିସିପେଟ୍ ନ କରିବେ, ଆପଣ ନିଶ୍ଚିତ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଆସିବ ଆପଣ ଲସ୍ ପାଇବେ, ଲସ୍ କରିବେ ଆପଣଙ୍କର ସେଇଟା ହେଉଛି ଛାଡ଼ି ଦେଇକି ଆସିବେ, ଭୁଲ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି smart card arm licence issued for which state police? Smart card arm licence କ'ଣ ମନେ ରଖିଥାନ୍ତୁ। ଯେମିତି ଦେଖନ୍ତୁ ଆମର ହେଉଛି କ'ଣ ଡ୍ରାଇଭିଂ ଲାଇସେନ୍ସ ରହିଛି, ସେମିତି ହେଉଛି କ'ଣ ଆର୍ମ ଲାଇସେନ୍ସ, ଯାହା ବି ଆମର ଗନ୍ ରଖାହେଇଯିବ ବା ଗନ୍ ଆଣ୍ଡ ଆମୁନେସନ୍ ଯାହା ବି କିଛି ରଖାଯିବ, ତାର ପୁଣି ଲାଇସେନ୍ସ ରହିବ। ଆଉ ଏଇଟା ବି ମନେ ରଖିଥାନ୍ତୁ, ଦୁଇ ଜଣ ପାଇଁ ସିଟିଜେନ୍ ପାଖରେ ବି ଲାଇସେନ୍ସ ରହିବ, ପୋଲିସ ମ୍ୟାନ୍ ପାଖରେ ବି ଲାଇସେନ୍ସ ରହିବ। ସିଭିଲିଆନ୍ ଯେମିତି ଲାଇସେନ୍ସ ରଖିବେ, ଇଏ ହେଉଛନ୍ତି ଆପଣଙ୍କର ପୋଲିସ ମ୍ୟାନ୍ ବି ସେମିତି ଲାଇସେନ୍ସ ରଖିବେ। ତାହେଲେ ସେଇ ଯେଉଁ ଲାଇସେନ୍ସଟିକୁ ଏବେ ସ୍ମାର୍ଟ କାର୍ଡ଼ ବା ATM card ଭଳି କରାଯାଇଛି, କରିକି ଇସ୍ୟୁ କରାଯାଇଛି। ଇଣ୍ଡିଆର ହେଉଛି ଫାଷ୍ଟ। କେଉଁ ଷ୍ଟେଟ୍ ସେଇଟା? ସେଇଟା ମନେ ରଖିଥିବେ ଦିଲ୍ଲୀ ପୋଲିସ। ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ଏଇଠି ଯେଉଁ ହିମାଚଳ ପ୍ରଦେଶ ରହିଛି, ହିମାଚଳ ପ୍ରଦେଶର ପୋଲିସକୁ କ'ଣ କହିଛି? ଆଇଡିଆଲ ପୋଲିସ ରୂପେ ବିବେଚନା କରାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which company of India is recently added the first plastic waste neutral company? ମାନେ କହିବାର ଅର୍ଥ ମାନେ ଇଣ୍ଡିଆର କେଉଁ କମ୍ପାନୀ ସିଏ ଯିଏକି ରିସେଣ୍ଟଲି କ'ଣ ହେଇଛି, ଏ ପିକ୍ଚର ଦେଖି ଆପଣ ଜାଣିଛନ୍ତି, ଡାବର କମ୍ପାନୀ, ମାନେ ପ୍ଲାଷ୍ଟିକ୍ ୱେଷ୍ଟ ନ୍ୟୁଟ୍ରାଲ୍ କମ୍ପାନୀ। ଏହାର ଅର୍ଥ ହେଉଛି ଯାହା ବି କିଛି ପ୍ଲାଷ୍ଟିକ୍ ସବୁ ରହିଛି, ସେଇଟା ୱେଷ୍ଟ ପ୍ଲାଷ୍ଟିକ୍ ରହିଛି, ତାକୁ ସେ ରିସାଇକେଲ୍ କରିପାରିବ, ହେଲା କି ନାହିଁ? ଦେଖନ୍ତୁ ଅଡି, ଟେସ୍ଲା, ସ୍ପେସ୍ ଏକ୍ସ। ଯଦି ମୁଁ ପିକ୍ଚର ବି ନ ଦେଇଥାନ୍ତି, ଆପଣ ତ ଅଡି, ଟେସ୍ଲା, ସ୍ପେସ୍ ଏକ୍ସ ଜାଣିବେ, ଏଇଟା ହେଉଛି ଫରେନ୍ କମ୍ପାନୀ। ତାହେଲେ ଡାବର ଆପଣ ଅଲରେଡ଼ି ମାରି ପାରିବେ। କିନ୍ତୁ ଯଦି ଡାବର ସହିତ ବି ଆହୁରି ବି କିଛି ଇଣ୍ଡିଆନ୍ କମ୍ପାନୀ ନାଁ ଦେଇଥିବ, ଆପଣ କନଫ୍ୟୁଜ୍ ହେଇଯିବେ। ତ ସେଇଟା ମନେ ରଖିନ୍ତୁ, ଡାବର ହେଉଛି ୱେଷ୍ଟ ନ୍ୟୁଟ୍ରାଲ୍ କମ୍ପାନୀ ଭାବେ ଏବେ ବିବେଚିତ ହେଇଛି। ଆଉ ମୋର ଏଠି କ୍ୱେଶ୍ଚନ୍, ଯେଉଁ ଅଡି, ଟେସ୍ଲା, ସ୍ପେସ୍ ଏକ୍ସ ରହିଛି, ଏଇ ଯେଉଁ କମ୍ପାନୀ ଓନର ସବୁ କି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି which country is the first country to use UPI as the digital transaction completely? ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ କହିଦେଉଛି କେଉଁ କଣ୍ଟ୍ରି ସିଏ, ମାନେ ଯେଉଁ କଣ୍ଟ୍ରିଟିକି ରିସେଣ୍ଟଲି ଟୋଟାଲି UPIଟାକୁ ସେ ବ୍ୟବହାର କରିବ ବୋଲି ଘୋଷଣା କରିଛି, ସେ ହେଉଛି ନେପାଳ। ସେମିତି ଭୀମ୍ ରହିଛି, ସେଇଟା ମନେ ରଖିଥିବେ ଭୁଟାନ। UPI ହେଉଛି ୟୁନିଫାଇଡ଼ ପେମେଣ୍ଟ ଇଣ୍ଟରଫେସ୍, ସେ ହେଉଛି ନେପାଳ। ଭୀମ୍ ହେଉଛି ଭାରତ ଇଣ୍ଟରଫେସ୍ ପେମେଣ୍ଟ ଫର୍ ମନି, ସେ ହେଉଛି ଆପଣଙ୍କର ଭୁଟାନ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି RUSA is extend to which year? ରୁଷର ଅର୍ଥ ମନେ ରଖିଥିବେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ଏଇ ଯେଉଁ ଅଭିଯାନଟିକୁ ଏକ୍ସଟେଣ୍ଡ କରାଯାଇଛି 31 March 2026। ପୁରା ଟୋଟାଲ୍ ଦେଖନ୍ତୁ, ମୁଁ ଏଠି ଖାଲି ଇୟର୍ଟା ଲେଖିଦେଇଛି, ଏଇଟା ବି ମନେ ରଖିଥାନ୍ତୁ। ଏମିତି ବି କ୍ୱେଶ୍ଚନ୍ ଆସିପାରେ, ଟୋଟାଲି ଆପଣଙ୍କର ଡେଟ୍ ମଧ୍ୟ ଦେଇଥିବ, ମନେ ରଖିଥିବେ 31 March, 31 March 2026 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଆଉ ଏଇ ଯେଉଁ ମାନେ ଏଇଟା କିଏ କରେଇଛନ୍ତି ମନେ ରଖିଥିବେ, ଇଣ୍ଡିଆରେ ବର୍ତ୍ତମାନ ପାଇଁ ଯିଏ ଏଜୁକେସନ୍ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଧର୍ମେନ୍ଦ୍ର ପ୍ରଧାନ ଏଇଟା କରେଇଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। INO project recently ban in India, which state ban it? ମାନେ ଏଇ ଯେଉଁ INO ପ୍ରୋଜେକ୍ଟଟି ଇଣ୍ଡିଆରେ ହେବାକୁ ଯାଉଥିଲା, ସେଟାକୁ ବ୍ୟାନ୍ କରାଯାଇଛି। କିଏ ସେଟାକୁ ବ୍ୟାନ୍ କରିଛି ବା କେଉଁ ଷ୍ଟେଟ୍? ସେଇଟା ମଧ୍ୟ ତାମିଲନାଡ଼ୁ। INO କ'ଣ? ଇଣ୍ଡିଆନ୍ ନ୍ୟୁ ଆପଣଙ୍କର Institute of Neutrally sorry Indian Neutrino Observatory. Neutrino କ'ଣ? ଯେଉଁଟାକି ଆପଣ ମନେ ରଖିଥାନ୍ତୁ, ଯେଉଁ ଯାହା ଏଇ ଯେଉଁ ଆମ ଟୋଟାଲ୍ ଯେଉଁ ୟୁନିଭର୍ସ ରହିଛି, ୟୁନିଭର୍ସର ଯେଉଁ ପାର୍ଟିକଲ ତିଆରି ହେଇଛି, ସେଇଟା ହେଉଛି ନ୍ୟୁଟ୍ରିନୋ। ୟା ପରେ ବହୁତ କିଛି ଜାଣିବାର ଅଛି। ୟା ପରେ ଯଦି କ୍ୱେଶ୍ଚନ୍ ଆସିବ, ଖାଲି ଏତିକି ହିଁ ଆସିବ, ଯେଉଁ ନ୍ୟୁଟ୍ରିନୋ ଅବଜରଭେଟରୀ ଯେଉଁ ମାନେ ସେଣ୍ଟର ହେବାକୁ ଯାଉଥିଲା, କ'ଣ ଇଣ୍ଡିଆରେ ହେବାକୁ ଯାଉଥିଲା, କେଉଁ ଜାଗାରେ? ସେଟା ମନେ ଥିବ ତାମିଲନାଡ଼ୁରେ ବସିବାକୁ ଯାଉଥିଲା, ରିସେଣ୍ଟଲି ଏଟାକୁ ବ୍ୟାନ୍ କରାଯାଇଛି। ଏମିତି ବି କ୍ୱେଶ୍ଚନ୍ ଆସିପାରେ। କିନ୍ତୁ ୟାକୁ ଛାଡ଼ିଦେଲେ ଆଉ କିଛି ଅଧିକ କ୍ୱେଶ୍ଚନ୍ ଆମ ପରୀକ୍ଷାରେ ଆସିବନି। ଯଦି ଆସିବ, ମୁଁ ଯଦି ଜାଣିବା ପାଇଁ ଚାହୁଁଛନ୍ତି ନ୍ୟୁଟ୍ରନ୍ ଅବଜରଭେଟରୀ କ'ଣ, କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ନିଶ୍ଚିତ ଭାବେ ସେପାରେଟ୍ ଭିଡ଼ିଓ ବନେଇକି ଆପଣ ଦେବି। ଦେଖନ୍ତୁ, ଏଇ ଯେଉଁ IN ବା ଇଣ୍ଡିଆନ୍ ନ୍ୟୁଟ୍ରନ୍ ଅବଜରଭେଟରୀ ପ୍ରୋଜେକ୍ଟ ଯେଉଁ ଇଣ୍ଡିଆର ତାମିଲନାଡ଼ୁକୁ ଆସିଥିଲା ବା ସେଇଠି ହେବାକୁ ଯାଉଥିଲା, ଏଇଟା ଦେଖିପାରୁଥିବେ, ସେ ରିସେଣ୍ଟଲି ସେଟାକୁ ବ୍ୟାନ୍ କରିଦିଆଗଲା। କାହିଁକି? କାରଣ ଦେଖନ୍ତୁ, ଯେଉଁ ୱେଷ୍ଟର୍ଣ୍ଣ ଘାଟର ଏଟାକୁ ବର୍ତ୍ତମାନ ପାଇଁ ପ୍ରୋଜେକ୍ଟକୁ କ୍ୟାରିଡ୍ ଆଉଟ୍ କରାଯାଇଥିଲା, ଲଞ୍ଚ କରାଯାଇଥିଲା ବା ସେଇଠି ହେବାକୁ ଯାଉଥିଲା। ଯାହାଫଳରେ ଦେଖନ୍ତୁ, ଏଇ ଯେଉଁ ୟା ଯୋଗୁରୁ ଯାହା ରେଡ଼ିଏସନ୍ ବାହାରିବ, ଯେଉଁଟାକି ଇକୋସିଷ୍ଟମ୍। ଆଉ ଏଇଟା ମୁଁ କହି ରଖୁଛି, ଦେଖନ୍ତୁ, ଯେଉଁ ୱେଷ୍ଟର୍ଣ୍ଣ ଘାଟ ଅଫ୍ ଇଣ୍ଡିଆ ମାନେ ଯେଉଁ ଆପଣଙ୍କର ହେଉଛି କ'ଣ ବାୟୋଡାଇଭର୍ସିଟି ଏଠି ବହୁତ ଅଧିକ, ଇକୋସିଷ୍ଟମ୍ ଇକୋ ଫ୍ରେଣ୍ଡଲି ଜାଗା ସେଇଟାକୁ ଆମେ କହିବା। ସେଇଥିପାଇଁ ସେଠି ରେଡ଼ିଏସନ୍ ହେଲେ ସେଠି ସେ ଯେଉଁ ଜାଗାଟି ପୁରା ଇଫେକ୍ଟେଡ଼ ହେବ କି ନାହିଁ, ସେଇଥିପାଇଁ ସେ ମାନେ ପ୍ରୋଜେକ୍ଟକୁ ଟୋଟାଲି ବ୍ୟାନ୍ କରିଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଆଜିକାର। Who is appointed new IEGD? IEGDର ଅର୍ଥ ମନେ ଥିବ, ଯେଉଁଟାକି Institution of Economic Growth Director। ସେ କିଏ? ସେ ହେଉଛନ୍ତି ଚେତନ ଘାଟ। ଇଏ ହେଉଛନ୍ତି, ତାଙ୍କ ଫଟୋ ଦେଖିପାରୁଥିବେ, ଇଏ ହେଉଛନ୍ତି ଚେତନ ଘାଟ, ନୂଆ କ'ଣ ଇନଷ୍ଟିଟ୍ୟୁସନ୍ ଅଫ୍ ଇକୋନୋମିକ୍ ଆପଣଙ୍କର କ'ଣ ଗ୍ରୋଥ୍ ଡାଇରେକ୍ଟର ରୂପେ ନୂଆ ଭାବେ ନିଯୁକ୍ତି ପାଇଛନ୍ତି ଇଣ୍ଡିଆ। ସେମିତି ଦେଖନ୍ତୁ, ଏଠି ମଧ୍ୟ ନାଁ ଗୁଡ଼ିକ ଅଛି, ଅନନ୍ତ ନାଗେଶ୍ୱରନ, ବିନୀତ ଯୋଶୀ, ପୁଷ୍ପ କୁମାର ଯୋଶୀ। ଯଦି ଜାଣିଛନ୍ତି ଆପଣ ଭିଡ଼ିଓ କମେଣ୍ଟ ବକ୍ସରେ ଏବେ ଜଣାନ୍ତୁ। ଯଦି ନ ଜାଣିଛନ୍ତି, ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ଏଇ ଉପରେ ଯେଉଁ I button ଅଛି, I button ଉପରେ କ୍ଲିକ୍ କରନ୍ତୁ। ଅଦରୱାଇଜ୍ ଆପଣଙ୍କର କ'ଣ ଡିସ୍କ୍ରିପ୍ସନ୍ ବା ଏଇ ଶେଷରେ ଆପଣ ଏଇ ଭିଡ଼ିଓ ଶେଷରେ ଆପଣ ଲିଙ୍କ୍ ପାଇଯିବେ। GACAM ଲେଖା ହେଇଥିବ ବା କରେଣ୍ଟ ଆଫେୟାର୍ସ ଜେନେରାଲ ଆଫେୟାର୍ସ ଲେଖା ହେଇଥିବ। ଆପଣ କରେଣ୍ଟ ଆଫେୟାର୍ସ ଚେକ୍ କରିବେ, ଆପଣ ଦେଖିକି ଜାଣିପାରିବେ। ଅଦରୱାଇଜ୍ ଯଦି ଆପଣ ନ ଦେଖୁଛନ୍ତି, ଆପଣ ସ୍କିପ୍ କରୁଛନ୍ତି, ଛାଡ଼ି ଦେଉଛନ୍ତି, ନିଶ୍ଚିତ ମୁଁ ଗ୍ୟାରେଣ୍ଟି ଦେଇ କହିବି, କାରଣ ଏକ ନାଁ ଗୁଡ଼ା ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ନିଶ୍ଚିତ କୋଶ୍ଚିନ୍ ଆସିବ, ଆପଣ ସେଇଟାକୁ ଲସ୍ ପାଇବେ, ମାନେ ଆପଣଙ୍କ ସେଇ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଆପଣ ଲସ୍ ପାଇଯିବେ ବା ସେଇ ପରୀକ୍ଷା। ତ ଫ୍ରେଣ୍ଡସ୍, ଆଜିକାର ଯାହା ବି କିଛି 20ଟି କୋଶ୍ଚିନ୍ ଥିଲା, ଆମେ ଅଲରେଡ଼ି ଡିସ୍କସନ୍ କରିନେଲେ। ଆଜିକାର ଭିଡ଼ିଓଟି ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଆଜିକାର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରି ନିଜ ଫ୍ରେଣ୍ଡ ସର୍କଲ୍ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଏଇ ଭିଡ଼ିଓରୁ ଉପକୃତ ହୋଇପାରିବେ। ତା ସହିତ କରିବି ଯେ ଆଜି ଯଦି କିଛି ବି ଡାଉଟ୍ସ ଅଛି ଲେସନ୍ ଉପରେ, କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ, ମୁଁ ନିଶ୍ଚିତ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। ଏବଂ ଯଦି ମୁଁ କିଛି ଆପଣଙ୍କୁ ଭୁଲଭାଲ ମଧ୍ୟ କହିଦେଇଛି, ଭୁଲ ଇନଫର୍ମେସନ୍ ଆପଣଙ୍କୁ ଦେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଠିକ୍ଠାକ୍ ଜଣାନ୍ତୁ। ଆଉ ଦେଖନ୍ତୁ, ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି କିଛି ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। Thank you friend.